ଆଜି ସିରିଆପାଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଗୁରୁଦିବସ ସାଙ୍ଗକୁ ସ୍ୱଚ୍ଛତା ପକ୍ଷ ଓ ଉଦିଆ ତାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିକାର ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷେତ୍ରପାଳ ମେହେରଙ୍କର ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ରୂପେ ଝାରସୁଗୁଡ଼ା ଜିଲ୍ଲାର ଏଡିଏମ୍ ରେଭିନ୍ୟୁ ଓ ସମ୍ମାନିତ ଅତିଥି ରୂପେ କୋଲାବିରା ବିଓ ଶ୍ରୀ ସତ୍ୟବ୍ରତ ସାହୁ ଯୋଗଦେଇ ସ୍ୱଚ୍ଛତା ଓ ଉଦିଆ ତାରା ବିଷୟରେ ଆଲୋକପାତ କରିଥିଲେ। ଆଜିକାର ସଭାରେ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ସଭାକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଙ୍ଗୀତା ପାଣ୍ଡେ ପରିଚାଳନା କରିଥିଲେ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସହଯୋଗ କରିଥିଲେ।
ମୋ ନାଁ ଲଙ୍କେଶ୍ୱର ଅମାତ, ଏଡିଏମ୍ ଝାରସୁଗୁଡ଼ା ଅଛି। ଆଉ ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦିଆ ତାରାର ଯେଉଁ ଆଭିମୁଖ୍ୟ, ଜିଲ୍ଲାପାଳଙ୍କର ଯେଉଁ ରହିଛି ଗୋଟେ ପ୍ରୟାସ ଉଦିଆ ତାରା, ଏ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲରେ ଗୋଟେ ଯେଉଁ ତାଙ୍କର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଏବଂ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ଉନ୍ନତି କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏବଂ ସେଥିପାଇଁ ସିନିୟର ଅଫିସରମାନଙ୍କୁ ବିଭିନ୍ନ ବ୍ଲକକୁ ସେ ସୁପରଭିଜନ ପାଇଁ ପଠାଇଛନ୍ତି। ମୋତେ କୋଲାବିରା ଦାୟିତ୍ୱରେ ଦେଇଥିବାରୁ ମୁଁ ଆଜି ଗାନ୍ଧି ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ମୁଁ ଆସିଛି ଏବଂ ସ୍କୁଲରେ ଯେଉଁ ଉଦିଆ ତାରାର ମୂଳ ଲକ୍ଷ୍ୟ ହେଇଛି, ତାହା ମୁଁ କହୁଛି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ସ୍କୁଲରେ ନାମ ଲେଖିଲା ପରେ 100% ଆଟେଣ୍ଡାନ୍ସ ହେବା କଥା ଆଉ କୌଣସି ପିଲା ଡ୍ରପ୍ ଆଉଟ୍ ବା ଆଡ଼ମିସନ୍ କରିସାରିଲା ପରେ ଛାଡ଼ିବା କଥା ନୁହେଁ ସ୍କୁଲ। ଏବଂ ପିଲାମାନଙ୍କର 40%ରୁ ଅଧିକା ମାର୍କ ନିଶ୍ଚିତ ଭାବରେ ରହିବ ଗୁଣାତ୍ମକ ଶିକ୍ଷା। ଏବଂ ଯେଉଁ ପିଲାମାନଙ୍କର 40%ରୁ କମ୍ ମାର୍କ ରହିଯାଉଛି, ସେମାନଙ୍କୁ ସ୍ପେଶାଲ କ୍ଲାସ୍ ଶୁକ୍ରବାର ଦିନ କରାହେଉଛି। ପ୍ରତ୍ୟେକ ଟେବୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି। ମୁଁ ମଧ୍ୟ ଅନେକ ଥର ସ୍କୁଲକୁ ଆସିଛି, ଭିଜିଟ୍ କରିଛି ଏବଂ ସେସବୁ ମୁଁ ଦେଖିଛି। ଏବଂ ତାଙ୍କର ଆସେସମେଣ୍ଟ କ୍ଲାସ୍ ହେଉଛି ଶନିବାର ଦିନ। ସପ୍ତାହକୁ ଶୁକ୍ରବାର ଏବଂ ଶନିବାର ଦିନ ତାଙ୍କୁ ସମୟ ଦିଆହେଉଛି। ତ ଏ ହିସାବରେ ଆମେ ଆସିଛୁ। ଏବଂ ଏଠାରେ ଯେହେତୁ ଦଶମ ଶ୍ରେଣୀ ଯାଏଁ ରହିଛି ଆଉ ଝିଅମାନେ ବି ଅଛନ୍ତି, ସେଥିପାଇଁ ଟଏଲେଟ୍ରେ ବା ଗାର୍ଲସ ଟଏଲେଟ୍ରେ ଡଷ୍ଟବିନ୍ର ମଧ୍ୟ ପ୍ରୋଭିଜନ୍ ରଖାଯାଇଛି ଏବଂ ପ୍ରତ୍ୟେକ ବାଥରୁମ୍ରେ ବା ୱାଶ୍ ରୁମ୍ରେ ଆମର ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି।
ସତ୍ୟବ୍ରତ ସାହୁ, ସିନିୟର ବିଓ, କୋଲାବିରା ବ୍ଲକ। ଯେମିତିକି ଆଜି ଆମର ଏଡିଏମ୍ ରେଭିନ୍ୟୁ ସାର୍ ଏବଂ ମୁଁ ଆମର କୋଲାବିରା ବ୍ଲକର ଅନେକ ବିଦ୍ୟାଳୟ ଆମେ ପରିଦର୍ଶନରେ ଆମେ ଆସିଛୁ ଏବଂ ଆମର ଜିଲ୍ଲାପାଳ ମ୍ୟାଡ଼ାମଙ୍କ ନିଷ୍ପତ୍ତି ରହିଥିଲା ଯେ ଆମର ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଏକ ଅଭିନବ କାର୍ଯ୍ୟକ୍ରମ ଉଦିଆ ତରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଇ ଉଦିଆ ତରା କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ କିଛି ନା କିଛି ଆକ୍ଟିଭିଟି ହେଉଛି। ଏବଂ ସେଇ ଅନ୍ତର୍ଗତ ଆଜିର ଆମର ଯେ ଅକ୍ଟୋବର 2 ତାରିଖ ଦିନ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଆମର ମାନେ ନିର୍ଦ୍ଦେଶ ରହିଥିଲା ଯେ ପ୍ରତ୍ୟେକ ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ଦିନ ସ୍ୱଚ୍ଛତା ପକ୍ଷ ପାଳନ ହେବ ଏବଂ ସେଦିନ ଅଭିଭାବକମାନଙ୍କର ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ ହେବ। ଏବଂ ଆଜି ତାଙ୍କର ଯେଉଁ ଉଦିଆ ତରା କାର୍ଯ୍ୟକ୍ରମ ରହିଛି, ତାକୁ ଆମେ କିଭଳି ଭାବରେ ଅଭିଭାବକ ଏବଂ ଅଭିଭାବକମାନଙ୍କ ପାଖରେ ପହଞ୍ଚି ପାରିବା, ସେଇଟା ହେଉଛି ଆଜିକାର ଏହି ଦିବସର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଧନ୍ୟବାଦ।
ମୋର ନାଁ କ୍ଷେତ୍ରପାଳ ମେହେର, ଗଭର୍ଣ୍ଣମେଣ୍ଟ UGHS Siriapali. ଏହି ବିଦ୍ୟାଳୟରେ ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପରେ ଆଲୋଚନା ହେଇଥିଲା ଏବଂ ସ୍ୱଚ୍ଛତା ଅଭିଯାନ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆମର ସଭାରେ ଆମର ଝାରସୁଗୁଡ଼ା ଜିଲ୍ଲାର ଏଡିଏମ୍ ସାର୍ ଓ କୋଲାବିରା ବିଇଓ ସାର୍ ଉପସ୍ଥିତ ହୋଇ ଆମମାନଙ୍କୁ ଏହି ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ବିଷୟରେ ଅନେକ କଥା କହିଲେ। ତା ସହିତ ଆମର ଜିଲ୍ଲାପାଳ ମହୋଦୟଙ୍କର କାର୍ଯ୍ୟକ୍ରମରେ ଯେଉଁ ଉଦିଆତାରା ଚାଲିଛି, ଏଥିରେ କିପରି ଆମର ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେଥିପାଇଁ ସମସ୍ତେ ଏ PTA ସଭ୍ୟ ସଭ୍ୟାମାନେ ମଧ୍ୟ ଚେଷ୍ଟା କରିବା ପାଇଁ ଉତ୍ସାହିତ ହେଲେ ଏବଂ ଏ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଉପସ୍ଥିତ ହୋଇ ଆମକୁ ଯେଉଁ ଏହି ଉଦିଆତାରା ବିଷୟରେ ସୂଚାଇଲେ, ଏଥିରେ ପିଲାମାନେ ଯେପରି 40%ରୁ ଅଧିକ ମାର୍କ ରଖିବେ, କୌଣସି ପିଲା ଡ୍ରପ୍ ଆଉଟ୍ ହେବେ ନାହିଁ, ସମସ୍ତେ।
100% ଆଟେଣ୍ଡାନ୍ସ ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଏହି ବିଦ୍ୟାଳୟର ମାନ ଉନ୍ନତି ଦେଖି ସେମାନେ ଖୁସି ହେଇଥିଲେ ଏବଂ ଉତ୍ସାହିତ ହୋଇଥିଲେ ଏବଂ ଏହି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟାଇପେଣ୍ଡ ମଧ୍ୟ ପାଉଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ ଯେପରି ଉଜ୍ଜଳ ହେବ, ସେଥିପାଇଁ ଆମେ ସମସ୍ତେ କାମନା କରୁଛୁ। ଧନ୍ୟବାଦ।
ଝାରସୁଗୁଡ଼ା ଜିଲ୍ଲାରୁ କ୍ଷୀରୋଦ ମଲ୍ଲିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।